କଣ ଆଉ କହିବୁ, ଜଗନ୍ନାଥ ଡାକିଲେ ଏଡ଼େ ସୁନ୍ଦର। କାଲି ବି ଆସିଥିଲୁ, ସନ୍ଧ୍ୟା ଦର୍ଶନ କଲୁ ଗୁଣ୍ଡିଚା ମାଙ୍କ ପାଖରେ, ଆଉ ଆଜି କରୁଛୁ। ଏଡ଼େ ସୁନ୍ଦର ମୁହଁ, ଆଖି ଲାଖି ଯାଉଛି, ଆଉ ଯିବାକୁ ଇଚ୍ଛା ହଉନି। ସଂସାରକୁ ଯିବାକୁ ପଡିବ ବାଧ୍ୟ, ଘର ସଂସାର, ପିଲା ଛୁଆ, ସ୍ୱାମୀ। ଏତିକି ଜଗତ କଲ୍ୟାଣ କରୁ ପ୍ରଭୁ, ଭଲରେ ରଖୁ ସମସ୍ତଙ୍କୁ, ଭକ୍ତମାନଙ୍କୁ। ଆଉ ଆପଣମାନେ ଭାଇମାନେ ବହୁତ ପରିଶ୍ରମ କରିକି ବହୁତ ସୁନ୍ଦର ଦୃଶ୍ୟ ଟିଭି ଦ୍ୱାରା ଜନତାମାନଙ୍କୁ ଦେଖାଉଛନ୍ତି, ଭକ୍ତମାନଙ୍କୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କଣ କହିବ, ତା କଥା କହିଲେ ସରିବନି, ଯୁଗ ସରିଯିବ, ଯୁଗ ସରିଯିବ, କହିବନି, କଳ୍ପ କଳ୍ପ ଯୁଗ ପଳେଇବ। କଣ କରିବା? ହଉ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ମୁଁ ଆସିଲି, ଭଲରେ ଦର୍ଶନ ହେଲା, ଆସିପାରୁନଥିଲୁ। ଆଉ ମହାପ୍ରଭୁଙ୍କୁ ଯେତେ କହିଲେ ବି ସରିବନି। ଆଉ ମୋତେ ବହୁତ ଆନନ୍ଦ, ବହୁତ ଖୁସି ଲାଗିଲା। ମୁଁ ଯେହେତୁ ମୁଁ ଦେଖିପାରିଲି ଠାକୁର ଏତେ ଦୂରରୁ, ମୋ ଛୋଟ ଛୁଆକୁ ନେଇକି ଆସିଛି, ମୁଁ ବହୁତ ଖୁସି, ବହୁତ ଆନନ୍ଦରେ ଆସିଛି। ଆଜ୍ଞା ସାର୍, ଆଜ୍ଞା ଦେଖିଲି ଆଉ ମୁଁ ବହୁତ ଖୁସି। ମୁଁ ମାନେ ଏତେ ସୁନ୍ଦର ଭାବରେ କେବେ ଦେଖିନଥିଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ରଥରେ ଦେଖିଲି। ମୋର ଇଏ ପ୍ରଥମ ରଥ ଆଉ ମୋ ଜୀବନର ମାନେ ସବୁଠୁ ମାନେ ବହୁତ ବଡ଼ ଦିନ ଇଏ, ମୁଁ କେବେ ବି ଭୁଲି ପାରିବିନି। ମୁଁ ଏଇଠୁ ଥାଇ ସ୍ବର୍ଗକୁ ପଳେଇଲା ଭଳିଆ ମୋତେ ଲାଗିଲା। ମହାପ୍ରଭୁଙ୍କ ଦଉରା ଛୁଇଁଦେଲି, ମୁଁ ସେଇଥିରେ ଶାନ୍ତି। ମୁଁ ଦେଖିବି ବୋଲି ଛୋଟବେଳୁ ମୋର ଆଶା, ଦେଖି ବହୁତ ଖୁସି।
ଜୟ ଜଗନ୍ନାଥ। ମୋର କେତେ ଦିନ ଇଚ୍ଛା ଥିଲା ହେଲା ମହାପ୍ରଭୁଙ୍କ ପାଖରୁ ଟିକେ ଦେଖିବାକୁ ଆଉ ରଥ ଟାଣିବାକୁ। ଆଜି ତାଙ୍କୁ ପାଖରୁ ଟାଣିକି ହେଲା ଅନୁଭବ ଭଲ ଲାଗୁଛି। ଆଉ ବହୁତ ଦୁଃଖ ଲାଗୁଛି ହେଲା ତାଙ୍କୁ ହେଲା ଦେଖିକି କଷ୍ଟ ଲାଗୁଛି, ଆଖିରୁ ଲୁହ ବାହାରି ଯାଉଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ହେ ଭଗବାନ, ଏମିତି ଦର୍ଶନ ମିଳିଲା ଆମେ ଜାଣିନୁ ବାପା। ବହୁତ ବଢିଆ ଦର୍ଶନ, ବହୁତ ଖୁସି ହେଇଗଲୁ। ଆଉ କିଛି ଦରକାର ନାହିଁ ସଂସାରେ। ଜଗନ୍ନାଥ ଥିଲେ ସବୁ, ଜଗନ୍ନାଥ ବିନା ମଣିଷ ସଂସାରରେ ବଞ୍ଚି ପାରିବନି। ହେ ପ୍ରଭୁ।
କଣ କହିବି? କଦାଚିତ କାଳିନ୍ଦୀ ତଟକ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗତର ନାଥ ହିଁ ଅଖିଳ ବ୍ରହ୍ମାଣ୍ଡର ନାଥ ସିଏ। ତାଙ୍କ ଦର୍ଶନରେ ଆଜି ମୁଁ ପୁରା ବହୁତ ଖୁସି, ଆନନ୍ଦିତ। ଭଗବାନଙ୍କ ଦର୍ଶନ ମିଳିବ ଏ ଆଶା ବି ମୁଁ ରଖିନଥିଲି। ବହୁତ ବର୍ଷ ପୂର୍ବେ ବହୁତ ବାର ଆସିବାର, କିନ୍ତୁ ଶରୀର ଅସୁସ୍ଥ, ବହୁତ କାରଣ ଲାଗି ବହୁତ ଦିନ ହେଲା ଆସିପାରିନଥିଲି। 2006 ମସିହାରେ ଯାହା ଆସିଥିଲି ଏଇ ରଥଯାତ୍ରାରେ, ବହୁତ ବଡ଼ ମୋର ଅନୁଭୂତି ବି ଅଛି, କିନ୍ତୁ ଏବେ ତ କହିବା ସମ୍ଭବ ନୁହଁ।
ଜୟ ଜଗନ୍ନାଥ। ଆଜି ପ୍ରଭୁ ଜଗନ୍ନାଥ କୃପାରୁ ମତେ ଆଜି 18 ବର୍ଷ ହେଲା ଫାର୍ଷ୍ଟ ଟାଇମ୍ ରଥଯାତ୍ରା ଗୁଣ୍ଡିଚାକୁ ଆସିଲି। ଭଗବାନ ଆଜି ପ୍ରଭୁ ଜଗନ୍ନାଥ ଆଜି ଡାକିଲେ, ତାଙ୍କ କୃପାରୁ ଆଜି ଆସିପାରିଲି। ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥ ସମସ୍ତଙ୍କର କେମିତି ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ କୃପାରୁ ଆଜି ବହୁତ ସୁନ୍ଦର ଦର୍ଶନ ହେଲା। ସେଇ ଜଗାର କୃପା ଅଛି। ମୁଁ ପ୍ରତିବର୍ଷ ଆସେ ଆଉ ଏ ବର୍ଷ ବି ଆସିଥିଲି। ଏ ବର୍ଷ ବହୁତ ଲେଟ୍ରେ ଆସିଥିଲି, କିନ୍ତୁ ସେଇ କାଳିଆ ଠାକୁରଙ୍କ ଇଚ୍ଛା, ସେଇ ପ୍ରଭୁଙ୍କ ଇଚ୍ଛା, 3ଟାରେ ବାହାରିକି ଘରୁ ମୁଁ 7ଟା ଅଧରେ ଆସିକି ପହଞ୍ଚିଲି, 7:30ରେ ପୁରୀରେ। ଇଏ ସବୁ ଭଗବାନଙ୍କ ଇଚ୍ଛା। ମୋର କେବେ ବି, ଆମେ ଦୁଇ ସାଙ୍ଗ ଆସିଥିଲୁ, କେବେ ବି ମୁଁ ଭାବିନଥିଲି ଯେ ପୁରୀ ବଡ଼ଦାଣ୍ଡରେ ଏଇ 7:30ରେ ଆସି ମୋର ପାଦ ପଡ଼ିବ। ଜୟ ଜଗନ୍ନାଥ।
ଆମେ ଭଗବାନଙ୍କୁ ପାଇ ଧନ୍ୟ ହେଇଗଲୁ ପୁରା। ଆମେ ଭଗବାନଙ୍କୁ ପାଇ ଧନ୍ୟ ହେଇଗଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବ୍ରହ୍ମାଣ୍ଡରେ ଏମିତି ଠାକୁର ନାହାନ୍ତି ଯେ ଭକ୍ତ ପାଇଁ ନିଜେ ମନ୍ଦିରରୁ ବାହାରି ପଳେଇ ଆସୁଛନ୍ତି। ଆମେ ଯଦି ବାହାରକୁ କୋଉଠି ଯିବା, ଗୋଟେ ଦିନ ଯଦି କୋଉଠି ରହିବା, ମାମୁଁ ଘରେ ହଉ, ପିଇସି ଘରେ ହଉ, ଆମକୁ ରାତିରେ ନିଦ ହୁଏ ନାହିଁ। କାରଣ ଆମକୁ ଆମ ମାନେ ରୁମ୍ ହଉ, ସେ ବେଡ୍ ହଉ, ଆମକୁ ଟିକେ ଖାପଛଡ଼ିଆ ଲାଗେ, ଆମେ କେମିତି ଶୋଇବା, କେମିତି ଖାଇବା, ଏମିତି ଲାଗେ। ସିଏ କିନ୍ତୁ ଭକ୍ତ ପାଇଁ କଷ୍ଟ କରି ତା ମାଉସୀ ମା ଘରେ ଯାଇକି 8-9 ଦିନ ରହି ଭକ୍ତଙ୍କୁ ଦର୍ଶନ ଦେଇ ପୁଣି ସେ ଫେରି ଆସୁଛି। ଆଉ ସବୁଦିନ ସେ ଗହଳି ଲଗେଇ ମାନେ ଭକ୍ତଙ୍କୁ, ସେ ଏତେ ଭକ୍ତ ଯେ ତାକୁ ଦର୍ଶନ କରିବା କାଳେ କଷ୍ଟ ହଉଥିବ, ସେ ଭକ୍ତଙ୍କ ପାଇଁ ନିଜେ ବାହାରକୁ ପଳେଇ ଆସୁଛି।